ସାଇକେଲ ନା ମୋ ସାଇକେଲ ଆଗେ।
ପଡ଼ିଥାତା ଏଖୁଣି।
ହ୍ୟାଲୋ ଗାଇସ୍, ମୋ ସାଇକେଲଟା କେମିତି ଲାଗିଲା?
ଜୁନେଶର ସାଇକେଲ ଏଠି ଅଛି, କେତେ ଖୁସି। ଗାଇସ୍, ଇଏ ହେଉଛି ତା ସାଇକେଲର ଚାବି। ଦେଖ ଲୋକ, ବାଇକ୍ ଚାବିଟା।
ଧରି ପକା, ଧରି ପକା ବାଗେ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଚିନ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ୟାକୁ ଦେଖିପାରୁଥିବେ, ହେଉଛି ଜୁନେଶ। ଆଉ ମୁଁ ଏବେ ରାଇଜଣରେ ଅଛି, ୟାଙ୍କ ଘରେ, ମାଉସୀ ଘର ଘରେ ମୁଁ ଏବେ ଅଛି। ମାଉସୀ ଘର ଟିକେ ଡାକିଲେ ତ ସେଥିପାଇଁ ମୁଁ ପଳେଇ ଆଇଲି। ମାଉସୀ ଘର ଘରଟା ଯେହେତୁ ପାଖରେ, ସେ ଯେତେବେଳେ ଡାକନ୍ତି ମୁଁ ସେତେବେଳେ ପଳେଇ ଆସେ ସାଙ୍ଗେ ସାଙ୍ଗେ। ଆମେ ଏବେ ଆସିଛୁ ଏପଟିକି ବ୍ରସ୍ କରିବା ପାଇଁ। ଦେଖ, ସେ ବ୍ରସ୍ ଧରିଛି, ବ୍ରସ୍ କର। ୟାର ଗୋଟେ ନୂଆ ସାଇକେଲ ବି ଆସିଯାଇଛି ହେଲା, ସେଥିପାଇଁ ସେ ବହୁତ ଖୁସି ରହୁଛି। ବ୍ରସ୍ କରିସାରୁ ଯାଇକିନା ଆପଣଙ୍କୁ ଦେଖେଇବି ଆପଣମାନଙ୍କୁ କେମିତି ନୂଆ ସାଇକେଲ ଅଛି ବୋଲି ସେ ବହୁତ ହି ଖୁସି। ଦେଖନ୍ତୁ ତା ହସ, ପୁରା ବହୁତ ଖୁସି, ଲାଜେଇ ଯାଉଛି ଖାଲି।
ସାଙ୍ଗ ନା ହେଲା ବି ମୋ ଜାଗାରେ କହିଦେବି।
କାର?
ତାର।
ମାନେ?
କହିବି, ହ୍ୟାଲୋ ଗାଇସ୍, ଚାଲ ଏଇଟା ଅଛନ୍ତି।
ନାଇଁ, କହିପାରିବୁନି ଏଟା। ହ୍ୟାଲୋ ଗାଇସ୍, ମୁଁ ଜୁନେ।
ହ୍ୟାଲୋ ଗାଇସ୍, ମୁଁ ଜୁନେଶ, ତମକୁ ସ୍ୱାଗତମ କରୁଛି।
ସ୍ୱାଗତମ ନାଇଁ, ସ୍ୱାଗତ।
Welcome to vlog.
Welcome to my new vlog. Guys, ସେ ଦେଖ କେମିତି ମୁହଁ ଦଉଛି, ତା ପୁଣି ସାବୁନ, ପୁରା ହିରୋ। କେତେଟା ସ୍କୁଲ ଅଛି? କେତେଟା କେତେଟା?
7ଟାରୁ 12ଟା।
7ଟାରୁ 12ଟା। ଗାଇସ୍, ଇଏ ଦେଖ, ଜୁନେଶର ସାଇକେଲ ଏଠି ଅଛି।
ଡବଲ DC.
Double DC. ଦେଖ, DC ଲାଗିଛି, ଦେଖ କେତେ ଖୁସି। ପଛପଟେ କେହି ବସି ପାରିବେନି ନାଇଁ।
ଧରି ପକା, ଧରି ପକା ବାଗେ।
ଗୋଡ଼ ପାଉନି କି? ଗାଇସ୍, ଦେଖ, ତା ଗୋଡ଼ ପାଉନି ହେଲା। ମୁଁ ଚଲେଇବି ଟିକେ। ହୁଁ? ହବନି।
ନା।
ଗାଇସ୍, ଦେଖ, ଏବେ ତ ଏ ସାଇକେଲଟା ମୁଁ ଏବେ ଘରକୁ ନେଇକି ଯିବି। ମୁଁ ଘରକୁ ନେଉଛି, 2 ଦିନ ପରେ ଆଣିଦେବି ହେଲା। କ'ଣ ପାଇଁ? ସତରେ ନେଇକି ଯିବି। କଞ୍ଜୁସ ଯେ ବିଲକୁଲ ନାହିଁ କରୁଛି, ଭାଇଟାକୁ ବିଲକୁଲ ନାହିଁ କରୁଛି। ଗାଇସ୍, ଇଏ ହେଉଛି ତା ସାଇକେଲର ଚାବି। ଦେଖ ଲୋକ, ବାଇକ୍ ଚାବିଟା ବଢ଼ିଆ। କେତେ ଦିନ ଆଣିଲ ନା ସାଇକେଲଟା?
ଏ ପରଦିନ।
ପରଦିନ ମାନେ 2 ଦିନ ହେଇଛି ଜଷ୍ଟ।
3 ଦିନ କି 4 ଦିନ।
ଗାଇସ୍, ଇଏ ଜୁନେଶର ଅଜା ଲାଗିବେ। ଅଜା ନମସ୍କାର, ଭଲ ଅଛ କି?
ତାପରେ ଦିଟା ଏଇଟା ମାରି ଦେଇଛି, ଦିଟା ଯାକ ପୁରା ପଛ ଚକାରେ ଚେତି ହେଇଯିବ ପୁରା।
ସତରେ ଟେକି ଦେଉଛୁ ବସ୍ତା?
ଆଉ ଏ ଆଉ ଏଇ ଦିନଟୁକୁ ଏଇଟାରେ ପୁରା ମୁଁ ମାରି ବସି ପଡ଼ିଲା, ସ୍କ୍ରାଚ୍ ହେଇଯାଇଛି, ତୁମକୁ ଦେଖା।
ନା। ମାନେ ନୂଆ ରୁ ଆଣୁ ଆଣୁ ପକେଇ ସାରିଲ ନା ରେ?
ଏଇ ଯେ DC ମାର ମାର କତାରି ହେଇଯାଇଛି। ଅଜା, ତୁମ ସାଇକେଲ ଆଲୁ ଜଗି ଜଗି ଡର ଲାଗୁନି? ମୁଁ ଭାବୁଥିଲି ଡର ଲାଗୁଛି ମତେ।
ସତ କଥା କହିଦେଉଛୁ ଜୁନେଶ। ଦେଖେ, ତୁ ଏଇନା କୋଉ କ୍ଲାସ୍ ପଢୁଛୁ? ଚତୁର୍ଥ ପଢିଲୁ, ତୋତେ ସାଇକେଲ ଦିଆଗଲା। ଯେତେବେଳେ ତୁ 10th pass କରିବୁ କି ନହେଲେ ପ୍ଲସ୍ 10th pass କରିବୁ, ସେତେବେଳେ ତୋତେ ପୁରା ବାଇକ୍ ଦିଆଯିବ, ଯୋଉ ବାଇକ୍ଟା କହିବୁ। ବାଇକ୍ରେ ଧରିବୁ ବାଇକ୍ରେ, କାରଣ ତୁ କଲେଜ ଯିବୁ ନା। କଲେଜ ଗଲା ମାନେ ପୁଣି ବାଇକ୍ରେ ଯିବା ଆସିବା କରିବୁ ନା ବସ୍ରେ ଯିବୁ?
ବାଇକରେ।
ଏଇନା କେତେ ବୟସ ହେଇଛି?
12।
12। କହିବାକୁ 12 ବର୍ଷ ହେଇଛି। 12 ବର୍ଷରେ ସେ ଗୋଟେ ସାଇକେଲ କିଣି ସାରିଲା ନା, କିନ୍ତୁ ତା ନିଜ ମେହନତରୁ ନାହିଁ।
ଗାଡ଼ି।
କୋଉ ଗାଡ଼ି?
ନିଞ୍ଜା।
ପାଗଳ ହଉଛି, ନିଞ୍ଜା କହୁଛି। ନିଞ୍ଜା କେମିତି ତମ ପସନ୍ଦ? କାର ଆଣିବୁ।
Scorpio black.
ହଁ, ବାସ୍, ଚାରି ଚକିଆ ଉପରେ ଜାଣିବ। ଆଉ ନିଞ୍ଜା ଛପରି ବାଇକ୍ ଆଣୁଛୁ କହୁଛି। ଏଇ ଚକାକୁ ନିଞ୍ଜା ପସନ୍ଦ। ନିଞ୍ଜା କ'ଣ ପାଇଁ ପସନ୍ଦ? ତା ସାଉଣ୍ଡ ପାଇଁ।
ହ୍ୟାଲୋ ଗାଇସ୍, ମୋ ସାଇକେଲଟା କେମିତି ଲାଗିଲା କମେଣ୍ଟ କର।
ତାକୁ ବ୍ଲଗ୍ କରିବା ଶିଖଉଛି ଧୀରେ ଧୀରେ, କିନ୍ତୁ ହେଲେ ବି ଟିକେ ନର୍ଭସ୍ ହେଇଯାଉଛି, କିନ୍ତୁ ଶିଖିଯିବ। ଆଉ ଆରେ, ପାଣି ବୋତଲ ଦେଇଛି ନା ନିଜେ ନିଜେ ଲଗେଇଲ?
ଏଇଟା ଦେଇ।
ଗାଇସ୍, ଦେଖ, ପାଣି ବୋତଲ ବି ଦେଇଛି, ବହୁତ ହି ବଢ଼ିଆ ବୋତଲଟା।
ଏଟା ଟାଇମ୍ ବାଲା ନା।
6:30। ଦେଖ, ଜୁନି ତ ବହୁତ ସକାଳୁ ଉଠେଇନା ସ୍କୁଲ ଯିବା ପାଇଁ ସେ ବାହାରି ପଡୁଛି। ସ୍କୁଲ ଅଛି 7ଟାରେ ନା?
7:30।
7:30ରୁ 12:30।
ପାଇଲେ ଡ୍ରେସ୍ ପିନ୍ଧିବି, 7:30ରେ।
ହୁଁ ହୁଁ
ସାଇକେଲ ଧରିକି ଯାଉଛି ଡେଲି।
ଆଚ୍ଛା।
ତ ହେ ଗାଇସ୍, ମୁଁ ଏବେ ଜିନ୍ଦଲ ଭିତରକୁ ଆସି ସାରିଛି। ଜେଲ ନନା ଆଜି ଆସିନାହାନ୍ତି। ସେ ଆଜି କ'ଣ ହେଲା ନା, ସେ ଫୋନ୍ ହିଁ ବିଲକୁଲ ଉଠେଇଲେନି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ବସ୍ରେ ଆସିଲି। ବସ୍ରେ ଅଧିକ ଜାମ୍ ଥିଲା ହେତୁ ସେଥିପାଇଁ ମୁଁ ସେଠି ବ୍ଲଗ୍ ବି କରିପାରିଲିନି, ଭିଡ଼ିଓ କରିପାରିଲିନି। ବହୁତ ହି ଜାମ୍ ଥିଲା, ସେଥିପାଇଁ ଡାଇରେକ୍ଟ ଭିତରକୁ ଆସିଲି। ଡାଇରେକ୍ଟ କ୍ୟାମେରା ଅନ୍ ହେଲା, ବ୍ଲଗ୍ ଷ୍ଟାର୍ଟ କଲି। ଏସ୍ଟାର ଆଉ କମ୍ କମ୍ ବାଟ। ଆଉ ଦେଖ, ମୁଁ ମାଉସୀ ଘରୁ ଡାଇରେକ୍ଟ ଆସିଲି ବୋଲି ଦେଖ, ମୁଁ ସୁଜ୍ ବି ପିନ୍ଧିନି। ଦେଖ, ଦେଖିଲ, ସୁଜ୍ ବି ପିନ୍ଧିନି। ଆଉ ସିକ୍ୟୁରିଟି ତ ବିନା ସୁଜ୍ରେ ଛାଡ଼ୁନି କାହାକୁ ମେଟେରିଆଲ ଗେଟ୍ରେ, କିନ୍ତୁ ମୁଁ ଟାଉନସିପ୍ରେ କରୁଛି ବୋଲି ମୋତେ ଛାଡ଼ିଦେଲା। ବର୍ତ୍ତମାନ ଫାଇନାଲି ଦେଖ, ମୁଁ ଏସ୍ ଟାୱାରରେ ପହଞ୍ଚିଗଲି। ତ ଭିଡ଼ିଓକୁ କେହି ବି ଛାଡ଼ିନା ଯିବେନି, ଲାଷ୍ଟ ଯାଏ ଦେଖ। ଆଉ ସବୁ କାମ କରୁନ, ବସିଛ କ'ଣ ପାଇଁ? ଚାଲ।
ତାକୁ ଦବ ବୋଲେ ଦିଅ, ନହେଲେ ଆମେ ଆଉ ଡ୍ୟୁଟି ଆଇବୁ।
ପେମେଣ୍ଟ 17 ତାରିଖ, ଆଜି ହେଉଛି, ଆଜି 16, 17ରେ ଆସିବ ହେଲା, ସାର୍ କହିଛି।
ସମ୍ପିଲା ସେ ବ୍ଲଗ କରୁଛି, ବ୍ଲଗ କରୁଛି।
ନହେଲେ
ଗାଇସ୍, ସେମାନଙ୍କର ପେମେଣ୍ଟ ଏତେ ଯାକେ ଆସିନି। ଆଜି ହେଉଛି 16 ତାରିଖ ହେଲା ନା। ବ୍ଲଗ୍ କରିଯିବ ସମସ୍ତେ ଟିକେ।
ସାର୍, ସତ କଥା କୁହନ୍ତୁ, ଆମ ସାଙ୍ଗରେ ଦରମା ଦେବେ, ନହେଲେ ଆମେ ଡ୍ୟୁଟି ଛାଡ଼ିବୁ।
ଯୋଉଟା ସତ କଥା ମୁଁ କହୁଛି।
ଆମ ପିଲା ଛୁଆ ମାନେ କଣ ଦେଖିବେ?
ଦେଖ, ଲକ୍ଷ୍ମୀ ପୂଜା ଗଲା, ଏଇଠି ଆସୁଛି ଦୀପାବଳି, ସାଲାରୀ ମିଳିବ ନା ମିଳିବ ଗ୍ୟାରେଣ୍ଟି ନାହିଁ।
ସାଲାରୀ ମିଳିବ ହେଲା, ମୁଁ କହୁଛି 17 ତାରିଖ କାଲି ମିଳିବ, ସେ ଆଜି ମିଳିବ ନା କାଲି ମିଳିବ, ଫାଇନାଲ ହେଲା।
ଯଦି ନ ମିଳିଲା କେତେ ଟଙ୍କା ଦବ?
ଯଦି ଆଜି ନ ମିଳିଲା, 16 ଆଜି ଯଦି ନ ମିଳିଲା,
ସମସ୍ତଙ୍କୁ ହଜାର ହଜାର ଟଙ୍କା ଦବ।
ଯଦି ମିଳିଲା ମତେ ଦବ ହଜାର ହଜାର ସବୁରା।
ମୁଁ କେମିତି ଦେବନି,
ସବୁରା ହଜାର ହଜାର ଦବ।
ହଜାରେ ଦେବେନି, କିନ୍ତୁ ବିରିୟାନୀଟେ ଦେବେ।
ସାର୍ ଦେବେ, ତମ ସାର୍ ଦେବେ।
ଠିକ ଅଛି, ଠିକ ଅଛି, ହଉ ଚାଲ ଚାଲ ଚାଲ। ତ ଗାଇସ୍, ପିଲାଙ୍କୁ ଏବେ ସାଇଡରେ ପଠେଇ ଦିଆଯାଇଛି, ଏବେ ଡ୍ୟୁଟି ଟାଇମ୍ ହେଲା, ତ ଦେଖା ହବା ଏଇ ଲଞ୍ଚ ଟାଇମ୍ରେ। କ'ଣ କହିଲୁ?
ଆଉ କି ନହେଲେ ଗୋଟେ ଗୋଟେ ଖାଲି ପେଟ୍ରୋଲ ମାରି ମାରି ଚଲଉଛି।
ହଁ, ଇଏ ଚଲେଇ ପାରୁନି,
ନାଇଁ, ଲିଜା ବୁଆ ବି ଚଲେଇ ପାରୁନି।
ସାଇକେଲ ଚଲେଇ ପାରୁନି ରେଡ ନା।
ତା ଗୁଡ ପାଉଛୁ କଲି କଲି ଗୁଡ ପାଇଲେ
ଆମେ ଚଲେଇ ଦବୁ।
ତା ୟା ଗୋଡ଼ ପାଉନି ପଛେ ସେ ଚଲେଇ ଦେଲା।
ସାଇକେଲ ଛୋଟିଆ।
ଚଲେଇ ପାରିବୁ? ତ ଗାଇସ୍, ଫାଇନାଲି ଏବେ ମୁଁ ଘରେ ପହଞ୍ଚି ଯାଇଛି, ମାଉସୀ ଘର ଘରେ। ଫୋନ୍ ମୋର ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଏବେ ଚାର୍ଜ ବସିଲା ପରେ, ଅଧଘଣ୍ଟା ହେଲା ଚାର୍ଜ ବସିଲା ପରେ ଯାଇକିନା ମୁଁ ଭିଡ଼ିଓ କରୁଛି। ତୁ ସାଇକେଲ ଚଲେଇ ପାରିବୁ? ଏ ଶୁଣ ଟିକେ, ଏ ସାମକା ନାହିଁ ତୁଇ ନା, ଏଡେ ଏଡେ ଲୋକ ହେଲା ନା ସାଇକେଲ ଶିଖିବ ତମେ ସ୍କୁଟି କିରା ଶିଖିବ?
ଶିଖାଇ ଦଉନା ଆମକୁ ଭଲ।
କିରା କହିଲା ତତେ ଦେଖେ, କିରା କହିଲା?
ହ୍ୟାଲୋ ଭାଇ, ଦେଖ ଏଟା କାଳିଆ ବୁଦା, ବିଶ୍ୱାସ କରିବନି।
ଏ ସାଇକେଲ ଚଲେଇ ପାରୁନି, ତା ପାଇଁ ଟିକେ କମେଣ୍ଟ କର।
ଏତେ କାଳିଆ ବୁଦାଟା ଦେଖୁନ।
ଏ ସାଇକେଲ ଚଲେଇ ପାରୁନି, ତା ପାଇଁ କମେଣ୍ଟ କର। ଚାଲ ହ୍ୟାଲୋ ଗାଇସ୍, ମୁଁ ସାଇକେଲ ଆଣିଛି, କେହି ବି ଚଲେଇ ପାରୁନାହାନ୍ତି।
ଇଏ ବି ଚଲେଇ ପାରୁନି।
ଇଏ ବି ଚଲେଇ ପାରୁନାହାନ୍ତି, ଇଏ ବି ଚଲେଇ ପାରୁନାହାନ୍ତି।
ଚାଲ ଚାଲ, ସାଇକେଲ ଶିଖେଇଦେବି, ଚାଲ।
ଆସେ, ମୁଁ ତ ଶିଖେଇଦେବି।
ତୁଇ କାଳିଆ ବୁଦା ଶିଖିଛୁ? କେତେ କାଳିଆ ବୁଦା ଶିଖିବୁ ଜାଣ।
ମୁଁ ଟିକେ ଠିଆ ହେଇପାରିବି।
ତତେ କାଳିଆ କାଳିଆ କିରା କହୁଛି, କହିଦେଲୁ ଟିକେ।
ଗାଈ ଆଉ କୁଡ଼ି ମୁଣ୍ଡି ବେଶୀ ଦେଖ।
ତୁଇ ବଡ ଦଖ ନା ଟଳୁ ସାଙ୍ଗରେ ମିଶି ମିଶି
ଓକଳି ମୁଣ୍ଡି।
କେତିକି କେତିକି।
ତିଆରି।
ଦେଖ, ମାଉସୀ ଏବେ ଚା ବା ଚିନି ରେଡି କରୁଛି। ବର୍ତ୍ତମାନ ଚା ବନେଇବ କିରା। ଗାଇସ୍, ତମକୁ ନା ଗୋଟେ ମସ୍ତ ଜିନିଷ ଦେଖାଉଛି ଏବେ। ଦେଖ ଦେଖ, ଏଇଟା ହଉଛି ଜୁନେଶର ଚଷମା। ପିନ୍ଧିଲୁ ଟିକେ। ଏ ପୁରା ହିରୋଟା ଆଉ। ଏଠି ଆମର ଛତୁ ବନେଇବାର ପ୍ରୋସେସିଂ ଚାଲିଛି। ଏଟା କି ଛତୁ?
ପାଳ ଛତୁ।
ଏଠି ଭାତ ବସିଛି, ଏଠି ଛତୁ ଏବେ ଷ୍ଟାର୍ଟ ହବ। ମଉସା ମୋବାଇଲ ଚଲେଇବାରେ ବ୍ୟସ୍ତ। ମଉସା, କିଛି କହିବ? କହିଲି ଜୁନେଶ।
ହ୍ୟାଲୋ ଗାଇସ୍, ତୁମକୁ ସ୍ୱାଗତମ କରୁଛି ଗୋଟେ ନୂଆ ବ୍ଲଗରେ।
ସ୍ୱାଗତମ ନାଇଁ, ସ୍ୱାଗତ କରୁଛି, ସ୍ୱାଗତମ ନାଇଁ।
ଦାନ୍ତ ଦେଖୁନ ଆଗ।
ଇଏ ସେ କିଛି, ଇଏ ଗୋଟେ ବ୍ଲଗର ହବ ଗୋଟେ ୟୁଟ୍ୟୁବ, ଇଏ ଗୋଟେ ଭବିଷ୍ୟତ ଗୋଟେ ୟୁଟ୍ୟୁବର ହବ ହେଲା।
ଜାନା ହେ ହଉ ମାରିସାରିଲୁ।
କାଲି ହେଉଛି 17 ତାରିଖ, କାଲି ଲକ୍ଷ୍ମୀ ପୂଜାରେ ଭସାଣି ହେବାର ଅଛି, ସେଥିପାଇଁ ମାଉସୀ ଆମକୁ ଡାକିଲା। ଆଉ ପ୍ରିୟାକୁ ମୋତେ ଡାକିଥିଲା। ଆଉ ପ୍ରିୟା ଗୋଟେ ଦିନ ଆଗରୁ ଆସିଥିଲା, କାଲି ଆସିଥିଲା ପ୍ରିୟା, ଆଉ ମୁଁ ଆଜି ଆସିଛି। କାଲି ଦେଖିବା କ'ଣ କେମିତି ପ୍ରୋସେସିଂ ହେଉଛି, କେମିତି ଭସାଣି ହେଉଛି, କାଲି ଦେଖିବା। କାଲି ବି ମୁଁ ବ୍ଲଗ୍ କରିବି। ଆଉ କେଉଁ ଡିଜେରେ ଆସିବାର ଅଛି?
ବ୍ଲୁ ସୀତାରାମ।
ବ୍ଲୁ ସୀତାରାମ ଡିଜେ ଆସିବାର ଅଛି। ଦେଖିବା କ'ଣ କେମିତି ତାର ପରଫର୍ମାନ୍ସ। ଗାଇସ୍, ପୁରା ଠିକ୍ ମାଉସୀର ଘର ସାମ୍ନାରେ ଦେଖ, ଥମ୍ସ ମୋ ପାଇଁ ଆଣିଦେଇଛି। ଆରେ, ଭିତରେ କ'ଣ କିରେ ପଡ଼ିଛି ଏଟା?
ଖାଉଥିଲେ କୁରକୁଟା ଖସି ପଇଲା।
ତ ଗାଇସ୍, ଥମ୍ସ ଅପ୍ ଦେଖ ଆଣିଦେଇଛି ମୋତେ, ପିଇଦେବା ଟିକେ। ଭାଇ, ସେଇଠି ଦେଖ, ଜୁନେଶ ମୋତେ ଘଷି ଦଉଛି ମୋ ଗୋଡ଼ ଘୋଳି ହଉଛି ବୋଲି। ଆଉ ପ୍ରିୟା ଆଡ଼େ ଅଙ୍କିତାର ମେହେନ୍ଦି କରିଦଉଛି ତା ହାତରେ, ଦେଖନ୍ତୁ।
ଏ ମରିଯାଇ।
ମେହେନ୍ଦି କରୁଛି ଦେଖ। ମୁଁ କରିଦେବି ମେହେନ୍ଦି? ହାଁ, ମୁଁ ଶିଖିଛି ମେହେନ୍ଦି, ସତରେ ଶିଖିଛି।
ଆଉଛି।
ଦେଲୁ ମତେ, ମୁଁ ଗାରେଇବିନି, ବଢିଆ ବାଗିନା କରେ,
ଗାରେଇ ଦେବୁ।
ଏଇଠି
ପୁରା ଷ୍ଟାଇଲିଶ, ପୁରା ଯେମିତି କେହି କେବେ କରିନଥିବେ।
ଦରକାର ନାହିଁ।
ସାଇକେଲର ନମ୍ବର ପ୍ଲେଟ ଏଇ ତଳେ।
ଏ
ସାଇକେଲ ନମ୍ବର ପ୍ଲେଟ ଦେଖି। ଗାଇସ୍, ଦେଖ ସାଇକେଲର ନମ୍ବର ପ୍ଲେଟ ନେବେ ନା।
ଡାଡା ମଡା
ମାରିବି କୋଉଟାରେ ସାଇକେଲ ଶିଖିନି ବେଶୀ କଥା କହୁଛି ସାଇକେଲ।
ସେ କଳାରେ ଘରେ।
ତ ଗାଇସ୍, ଫାଇନାଲି ଆମର ଖାଇବା ଆସିଯାଇଛି। ସେଠି ଛତୁ ଆଉ ଗୋଟେ ଛୁଇଁ ତରକାରୀ, ଗୋଟେ ଅଣ୍ଡା, ଆଉ ମୋ ସାଙ୍ଗରେ ଖାଉଛି ଜୁନେଶ। ଚଲ ଷ୍ଟାର୍ଟ କର।
ସେତିକିରେ ଛାଡ଼ିଦେ, ଯିବ ଭାରି ମୋ ସାଇକେଲ।
ତୋ ସାଇକେଲ ନା ମୋ ସାଇକେଲ ଆଗେ।
ପଡ଼ିଥାନ୍ତା ଏଖୁଣି ଦାଦା।
ଉଠ ଏଥର।
ସାଇକେଲ ଲାଗୁ ହ୍ୟାଣ୍ଡେଲ କରିପାରୁନି।
ଦେଖିତେ ପାରୁନି ସାଇକେଲ।
ବାଗେଇକି ତାଲା ପକା ହେଲା। ହେଇଗଲା। ତ ଗାଇସ୍, ମସ୍ତ ଖାଇବା ଏବେ ସରିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଏଇପରି ଭ୍ଲଗ୍ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ।